ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ମୁଁ ଆମ ଶାଢ଼ୀ କଲେକ୍ସନ୍ ପୁଣି ଆଉ ଗୋଟେ ଆସିଗଲା ହେଉଛି। ଦେଖନ୍ତୁ, ତାର ଯେମିତି ଶାଢ଼ୀ, ମୋର ସେମିତି ଶାଢ଼ୀ, ଖାଲି କଲର୍ ଅଲଗା। ତାର ପିଙ୍କ, ମୋର ଗ୍ରୀନ୍। ଏକା ଶାଢ଼ୀ। କ'ଣ ଟେକି କ'ଣ ଦେଖୁଛି?
ଏଇଟା ଜିଗଜାଗ ଦେଖଉଥିଲି ମୁଁ, ଏଇଟା ବି ଜିଗଜାଗ।
ଡିଜାଇନ ଦେଖନ୍ତୁ, ଏଇଠି ମୋର ଏମିତି ପାହାଡ଼ ପାହାଡ଼ ବିକା ଡିଜାଇନ ହେଇଛି, ତାର ବି। ତୋର କୁଆଡ଼େ ଗଲେ? ଏଇଠି ତାର।
ମୁଁ ଏଇଟା ଦିଟା ଦେଖିବାକୁ ଚାହୁଁଛି।
ତାର ଏଇଠି ଡିଜାଇନ ଏମିତି ହେଇଛି। ସିଏ ଡିଜାଇନ, ହଁ ଦେଖା, ଏ ଦେଖନ୍ତୁ କେମିତି ଦେଖାଉଛି, ବଢ଼ିଆ ଦେଖାଉଛି।
ଗ୍ରୀନ୍ ଗ୍ରୀନ୍, ପିଙ୍କ ପିଙ୍କ।
ଦେଖନ୍ତୁ।
ତ ଫ୍ରେଣ୍ଡସ୍, ନ୍ୟୁ ନ୍ୟୁ କଲେକ୍ସନ ଶାଢ଼ୀ, ଖାଲି ଟିକେ ୟୁଜ୍ ହେଇଛି, ଆପଣମାନେ ରେଣ୍ଟରେ ନେଇପାରିବେ ଏଇଟା।
ଆମ ଶାଢ଼ୀ କଲେକ୍ସନ ନ୍ୟୁ ଷ୍ଟାଇଲ୍ ନାଇଁ?
ଖାଲି 50 ଟଙ୍କାରେ ରେଣ୍ଟରେ ନିଅନ୍ତୁ ଶାଢ଼ୀ।
କାଇଁ, ତାଙ୍କ ପାଖରେ କଣ ଶାଢ଼ୀ ନାହିଁ ରେଣ୍ଟ?
ତାଙ୍କ ପାଖରେ ହଜାର ହଜାର ଶାଢ଼ୀ ଲୋ ମା, ଆମର ଏଇ ଧତରା ଶାଢ଼ୀ କାହିଁକି ନେବେ? ନାଇଁ କି ଫ୍ରେଣ୍ଡ?
ବୁଝିଲୁ।
ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆମେ ଦେଖୁଛୁ, ଆଉ ସମସ୍ତେ କଲେକ୍ସନ୍ ଦେଖାଉଛନ୍ତି। ଆଉ ଯେଉଁମାନେ ବି ନ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଖରେ ବି ବହୁତ ଭଲ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆଉ ଆମେ ଏମିତି ଭିଡ଼ିଓ ବନାଉଛୁ ବୋଲି ଆମର ସମସ୍ତେ ଦେଖାଉଛନ୍ତି ଗୋଟେ ଗୋଟେ ଶାଢ଼ୀ। ଆମକୁ ବାହାର କରି ଦେଖେଇବା, ସଜାଡ଼ିକି ରଖିବା ବହୁତ କଷ୍ଟ। ଏତେ କାମ କରିପାରିବୁନି। ଆମେ ଡେଲି ଡେଲି ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବୁ, କେଉଁ ଶାଢ଼ୀ ପିନ୍ଧିଲୁ, କେଉଁ ଦିନ କ'ଣ ଇଏ କଲୁ, ଏମିତି ହିଁ ଦେଖେଇବୁ। ଆଉ ଏଇଟା ହେଉଛି କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ସେ ତାର ଯେମିତି, ମୋର ସେମିତି, ଏକା ପରିକା। ଆଉ ଦି ଜଣଙ୍କର ଖାଲି ଖାଲି କଲର୍ ଅଲଗା।
ପୁରା ପୁରା ସେମ୍ ଅଛି, ଖାଲି କଲର ଅଲଗା।
ନହେଲେ ଆଉ କିଛି ଏପଟ ସେପଟ। ଆଉ ଲଭଲୁ ପାଠ ପଢ଼ା ହେଇନି ଆଜି। ଲଭଲୁ ଏଠି ବସିକି ଆମ ସାଙ୍ଗରେ ମସ୍ତି ହେଉଛି। ଆମେ ଚା ଏଇଠି ପିଉଥିଲୁ। ଏଇ ଦେଖନ୍ତୁ, ଚା ଥୁଆ ହେଇଛି କପ୍, ଆଉ ଚା ବିସ୍କୁଟ ଟିକେ ନେଇକି ଆସିଲୁ, ଖାଇକି ଗପ ଟିକେ ମାରିବୁ, ଏମିତି କଥା ହବୁ। ଏଇ ଯେଉଁ ମଝିରେ ଯେଉଁ ଛୁଆଟି ନେଇ ଖାଲି ସବୁବେଳେ ଆସି ହଇରାଣ କଲା। ଖାଲି ବିସ୍କୁଟ କୋଉଠି ଖାଇଦେ, ଆମ ଚା ଟିକେ ପିଇଦେ, ଛଡ଼େଇକି ଶାନ୍ତିରେ ଟିକେ ପିଆଇ ଦଉନି ନା। ଏମିତି ଅଲଗା ବେଳେ ସେ ଚା ପିଏନି ଟୋଟାଲି, କିନ୍ତୁ ଆମେ ବସିଲେ ମାନେ ତାର କ'ଣ ହେଇଯିବ କେଜାଣି, ଆସିବ, ମୋତେ ଟିକେ ଚା ଦେଲ, ଟିକେ ବିସ୍କୁଟ ନେଇ ଖାଇଦେଲ, ଦେଲ, ଚା ଦେହରେ ବୁଡ଼େଇକି ଖାଇବ। ନାଇଁ, ତୁ ବୁଢ଼ୀ ଥିଲୁ ବୋଧେ, ଖାଲି ଛୁଆଟା ହେଇଯାଇଛୁ। ହଁ କହୁଛୁ।
ଖାଲି ଗେଲେଇ ହବ, ଗେଲେଇ।
ଆଉ କହିଦେଲି, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ, ବଡ଼ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଲାଇକ୍ କରିବେ, ଆଉ ଭଲ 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 କମେଣ୍ଟସ୍ ଦେବେ।
ଲାଇକ୍ କରିବେ, ସେୟାର କରିବେ, ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ କମେଣ୍ଟସ୍ ଦେବେ।
ଲଭଲୁ କେମିତି ପଢ଼ୁଛି, କ'ଣ କରୁଛି। ଆଉ ଲଭଲୁ ଆମର ଭବିଷ୍ୟତରେ IAS officer ହେବ, ତା ଚିନ୍ତାଧାରା ତାର ଅଛି ସେମିତି, ଭାବନା ତାର, ଭାବୁଛି ଭଲ ପାଠ ପଢ଼ିବ।
ଚିନ୍ତାଧାରା ସାଙ୍ଗ ଭଲ ମାର୍କ ରଖିବାକୁ ପଡ଼ିବ, ନାଇଁ କି?
ସେ ବହୁତ ଭଲ ଚିନ୍ତାଧାରା ରଖିଛି। ତାକୁ ସମସ୍ତେ ସେମିତି ଆଶୀର୍ବାଦ କରନ୍ତୁ, ଯେଉଁଥିରେ କି ସେ ସତରେ IAS officer ହେଇପାରୁ। ଆଉ ଆମର ତ ପୁଅ ନାହାନ୍ତି, ଆମର ଦୁଇଟା ଝିଅ। ବଡ଼ ମୋର ଡ୍ୟାନ୍ସର ହେବ, ସାନ ମୋର IAS officer ହେବ।
ନାଇଁ, ଅପା କହୁଥିଲା କିଛି କୋରିଓଗ୍ରାଫର ହବ।
କୋରିଓଗ୍ରାଫର ହେବ ଅପା। ଅପା ତାର କଦଳୀ ଚୋପା ହବ। କେତେବେଳେ କୋରିଓଗ୍ରାଫର ହବ, କେତେବେଳେ ଡ୍ୟାନ୍ସର ହବ, କେତେବେଳେ ସିଙ୍ଗର ହବ, ସେ ସବୁ ହବ।
ମତେ ନା ଅଙ୍ଗୁର ଖାଇବାର ଅଛି ଯେ ରାଣୀ ଯେମିତି ଅଙ୍ଗୁର ଖାଇଲେ ଲେଖା ସେମିତି।
ହଁ।
ହଉ ମହାରାଣୀ, ଆପଣ ଚାଲନ୍ତୁ ପାଠ ପଢିବେ।
ଯା, ପାଠ ପଢ଼ିବୁ ଯା।
ଚାଲ।
ହେଲା, ଆମେ ଏବେ ଭିଡ଼ିଓଟି ରଖିବା। ଏ ଭିଡ଼ିଓଟି କାଲି ଆପଣମାନେ ଦେଖିପାରିବେ। ଆଜିର ଅପେକ୍ଷାରେ ରୁହନ୍ତୁ। ଆଜି କାରଣ ଭିଡ଼ିଓ କିଛି ବି ବନେଇନି।
ଆଜି କିଛି ବି ବନାଇନି ଆମେ। ସନ୍ଧ୍ୟାବେଳେ ପିଠା କରିଥିଲୁ।
ଏବେ ସନ୍ଧ୍ୟାବେଳେ ଖାଲି କିଛି ପିଠାରେ ବି ବନେଇଲୁନି।
କିଛି ବନା ହେଇନି, ଆମେ ପିଠା କରିଦେଇଛୁ।
ମଣ୍ଡା ପିଠା ଗଢ଼ା ହେଲା, ମା ଜନ୍ତି ଜନ୍ତି ପୁରା ବନେଇକି ରଖିଦେଇଥିଲେ।
କଲୁ।
ରସମଲେଇ ସେ ବନେଇ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ତା ରସମଲେଇ। ରସମଲେଇ ଆଉ ତା ସହିତ ମଣ୍ଡା ପିଠା।
ମାନେ ଦେଶୀ ରସମଲେଇ।
ଦେଶୀ ରସମଲେଇ କେଉଁମାନେ ବନେଇ ଖାଇଛନ୍ତି, କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା, ବ୍ୟାକ୍ କ୍ୟାମେରା କରି ତାଙ୍କ ତା ରସମଲେଇ ଦେଖେଇବା। ସିଏ ଆମର ଦେଖି ପକେଇଲାଣି ରସମଲେଇ କୋଉଠୁ କୁଆଡ଼େ ଗଲା। ଦେଖନ୍ତୁ ରସମଲେଇ, ଦେଖା ରସମଲେଇ ଗୁରା।
ଏଇଟା
ହଁ, ଦେଖ, ଏ ଦେଖନ୍ତୁ, ଏଇଟା କେଉଁ ପ୍ରକାର ରସମଲେଇ ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା ରସମଲେଇ, ଏଇଟା କି କ'ଣ, ଏଇଟା କ'ଣ, ଆପଣମାନେ କମେଣ୍ଟରେ ଜଣେଇବେ ଆମକୁ। ଆଉ ରସମଲେଇଟାରେ ତେଜପତ୍ର ପଡ଼ିଛି।
ମତେ ପ୍ରୟୋଜନ।
କାଜୁ କିସମିସ ନ ପଡ଼ି ତେଜପତ୍ର ପଡ଼ିଛି ରସମଲେଇରେ ଆମର। ଦେଖିଥାନ୍ତୁ, ଆମ ଚା ଜାଗା ଥୁଆ ହେଇଛି ଏପର୍ଯ୍ୟନ୍ତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତେ କଷ୍ଟ କରିକି ବନେଇଛି।
ସିଏ କାଳେ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ କାଳେ ବନେଇଛି କଷ୍ଟ କରି।
ଦେଖ। ଏଇଟା ବଡ ବାଲା ପାପା, ଏଇଟା ମାମା, ଏଇଟା ମୁଁ।
ହେଇଲୋ।
ଆଉ ଏଇଟା ବଡ ପାପା, ଏଇଟା ବଡ ମାମା, ଏଇଟା ଅପା।
ହେଇଲୋ, ଦେଖନ୍ତୁ ଆପଣମାନେ, ସେ ତିନି ତିନି ବୋଲି ବାହାର କରିଦେଇଛି। ତା ପାପା, ତା ମମି, ସିଏ ପୁଣି ବଡ଼ ପାପା, ବଡ଼ ମମି, ସେ ଅପା ତାର। ଆଉ ଆମ ରସମଲେଇଟା କେମିତି ହେଇଛି ଆପଣମାନେ ଦେଖିଲେ। ଏଇ ରଖ, ଜେଜେ ଆସିଲେ ଖାଇବେ ସମସ୍ତେ। ତୁ ବି ଖାଇବୁ? ହଁ।
ପ୍ଲେଟ୍ ବାହାର କଲା ସେ ସେଠୁ ଗୋଟେ।
ମତେ ଖାଲି ଏଇଗୁଡ଼ା ହିଁ ଭଲ ଲାଗେ।
ସେ ରସମଲେଇର ଖାଲି ଜୁସ୍ଟା ନେବ।
ହଁ, मैं एक ठो लेंगा।
କ୍ଷୀର ଗୁରା ସବୁ ନେଇଯାଉଛି ଦେଖୁନ। ଗୋଟେ ରସମଲେଇ ନେଇ ଖା।
ଗୋଟେ।
ଘୋଡ଼ା ପଡ଼ିଯିବ।
ମୁଁ
ଯା। ଆଉ ଆମର ଦେଖନ୍ତୁ ମଣ୍ଡା ପିଠା, ଏଥିରେ ଗଢ଼ିଲା ବେଳେ ଦେଖେଇ ପାରିନଥିଲୁ। ଏଇଟା ଖୋଲିଲୁ ଜିନୁ, ଗରମ ଅଛି। ଦେଖନ୍ତୁ କେତେ ମଣ୍ଡା ପିଠା। ଆମେ ଯେତେବେଳେ ବନଉଥିଲୁ, ପିଠା ଗଢ଼ୁଥିଲୁ, ସେତେବେଳେ ଦେଖେଇ ପାରିନଥିଲୁ। ଏବେ ଦେଖ।
ତଳେ ବି ଅଛି, ତା ତଳେ ବି ଅଛି।
ତା ତଳେ ବି ଆହୁରି ଅଛି। ଉପରେ ଏତିକ ଦିଆହେଇଛି ମଣ୍ଡା ପିଠା।
କାଢ଼ି ଦଉଛି।
ମଣ୍ଡା ପିଠା ଖାଇଲେ କେମିତି ଲାଗିବ?
କାଢ଼ିଦେବି?
କାଢ଼ୁନୁ, ଥଣ୍ଡା ଟିକେ ହବ, ଖାଇବା। ଟେଷ୍ଟି ଟେଷ୍ଟ ଟେଷ୍ଟ ତାତିଛି ଲଭଲି। କିଏ ଖାଇବ ସେତିକି କାଢ଼େ, ନହେଲେ ବେଶୀ କାଢ଼ନା। ଗୋଟେ ଛୋଟ ପ୍ଲେଟ୍ ଆଣି ସେଠୁ କାଢ଼େ, କାରଣ କାହିଁ ବେକାର ବାହାରେ ଥଣ୍ଡା କରିବା। ସେଟା ସେ ବଡ଼ ବାପାଙ୍କ ପାଇଁ ଯାଇଥିଲା ହସ୍ପିଟାଲ। ତୁ ରଖ ସେଠି, ବଡ଼ ଜେଜେଙ୍କ ପାଇଁ।
ଚା ଥୁଆ ହେଇଛି, ଦେଖିଲା ବେଳକୁ ଢାଳି।
ଅଳ୍ପ ଆଣେ, କାଢ଼େ, ଖାଇଲେ ସବୁ ପୁଣି ଆଣିବା। ଥଣ୍ଡା ହେଇଯିବ ବେକାର, ଗରମ ଥାଉ ଭଲ ଥଣ୍ଡା ଦିନେ। ହଁ, ସେତିକି ଆଣି ରଖିଥା, ବନ୍ଦ କରିଦେ।
ନିଅନ୍ତୁ ଫ୍ରେଣ୍ଡସ୍, ଛୋଟ ଗୁଲଗୁଲା ଖାଇବେ, ଛୋଟ ଗୁଲଗୁଲା।
ଆଉ କାଢ଼ିବି?
ନା, ଥାଉ।
ମୋର ଖାଅ ନା।
ତା ଛୋଟ ଗୁଲୁଗୁଲା ସେ ବସି ଖାଉଛି। ଆଉ ଆମେ ଚାଲନ୍ତୁ, ଆମେ ସମସ୍ତେ ଆଉ ଦି ସମୁଦୁଣୀ କେମିତି ଶୋଇଛନ୍ତି ଦେଖେଇବା। ଦେଖେଇକି ପିଠା ନେଇକି ଯିବା ସେଠି, ତାଙ୍କୁ ଗୋଟେ ପଚାରିବା, ସେ ଖାଇବେ ନହେଲେ ଆମେ ଖାଇବା।
ଖାଇବେ? ସେ ବଘରା ଚକୁଳି ଖାଇଛି।
ବଘରା ଚକୁଳି ଖାଇଛନ୍ତି? ବଘରା ଚକୁଳି ଖାଇ ଶୋଇଛନ୍ତି। ଚାଲନ୍ତୁ ଦେଖେଇବା ସେ ଦୁଇ ଜଣ କେମିତି ଶୋଇଛନ୍ତି। ଦେଖନ୍ତୁ।
ନା ନା, ଗୋଟେ ପିଠା।
ଦେଖନ୍ତୁ କେମିତି ଶୋଇଛି।
ସେଇଥିରେ ପକେଇକି ଖା, ବଢିଆ ଲାଗିବ। ହଁ, ପୁର ବି ଅଛି ନା।
ପିଠା ନିଅନ୍ତୁ।
କିଏ ନାଇଁ, ଆମ ଘରେ ଯୋଉ ବନଉଥିଲା।
ଦେଖନ୍ତୁ, ଆମେ ଚାଲିବାକୁ ଯାଉଥିଲୁ, ଏବେ ଚାଲି ଆସିଛୁ। ଆଜି ଆମର ଡ୍ରେସ୍ର ଲୁକ୍ ଅଛି। ଆଉ ଏଠି ଦେବସ୍ମିତା, ଏଠି ଜିନୁ, ଏଠି ମୁଁ। ଆଉ ଆମେ ଏଠି ଛୋଟ ଗୋଟେ ପାର୍କ ଗୋଟେ ବାଟରେ ଦେଖିଲୁ, ଆମେ ଏଠି ବସି ପଡ଼ିଲୁ। ଏଠି ବସିଛନ୍ତି ସବୁ ଲୋକମାନେ ଆହୁରି। ମୁଁ ବୁଲେଇ ଦେଉଛି ଧୀରେ ଧୀରେ କରିକି ଚାରିଆଡ଼େ। ଏଇ ପାର୍କ, ଛୋଟ ପାର୍କଟା ଗୋଟେ, ଆମେ ବସି ପଡ଼ିଲୁ ଟିକେ। ଆମେ କହିଲୁ ବସିବା ଟିକେ, କଥା ହେବା, ଗପସପ ହେବା, ଯିବା। ଏଇ ଚାଲୁଛନ୍ତି। ଆଉ ଏ ଦୁଇଟାଙ୍କ ଏଇଠି ବସିକି ଖାଲି ମୋବାଇଲ ଦେଖିବା ତାଙ୍କର। ଆଉ କେଉଁଠି ପାଇଗଲେ ମୋବାଇଲ କରିବେ। ଆଉ ସୁନ୍ଦରୀ ଆଉ ନାଇଁ, ହାଇ କରିଦେଲ ଟିକେ।
ହାଇ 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 ହାଇ, ଏମିତି କହିବ ନା। କାଲି ହାତ ହଲେଇଦେବେ।
ତାର କୁଡ଼େଇ ଲାଗିବ, ତାକୁ ଲାଗିବ, ପଳେଇବେ ସବୁ। ମୋ ଫ୍ରେଣ୍ଡସ୍ ମାନେ ପଳେଇବେ। ଏ କ'ଣ ଏ ଆୟ ଆୟ। ହଉ, ମଜାମସ୍ତି ହେଇଗଲା। ହଉ ଚାଲ, ଆମେ ବହୁତ ସମୟ ବସିଲେ, ଏବେ ଚାଲ। ଆଉ ବସନି, ଚାଲିବାକୁ ଆଇଛ ନା ବସିବାକୁ ଆଇଛ? ଚାଲ ଚାଲ।
ଚାଲିଦେବା, ଚାଲିକି।
ଚାଲ ଯିବା।
ଏଇଠି ଦି ବେଳା ବୁଲିଦେବା, ପଳେଇବା। ଏଇଠି ଦି ବେଳା ବୁଲିଦେବା।
ହୁଁ, ଚାଲ, ଏଇଠି ବୁଲିଦେବା, ପଳେଇବା।
ଚାଲିଲେ ଏଇଟା ବି ତ ଚାଲିବ।
ଏଇଠି ଚାଲିବା, ଚାଲ, ଏଇଠି ୱାକିଂ କରିଦେବା, ପଳେଇବା।
ୱାକିଂ ଟିକେ ଗପସପ।
ବାଏ ବାଏ। ଚାଲିଲେ ଆମେ, ଝିଅର ବାର୍ଥଡେ ଆଜି ହେଉଛି ଫେବୃଆରୀ 21। ଆମେ ଚାଲିଲେ ତାର କିଛି ଡ୍ରେସ୍ ପଟା ନେଇ ଆସିବା ପାଇଁ। ଆଣିଲା ପରେ ଆପଣଙ୍କ ସହିତ ପୁଣି ଦେଖେଇବି। ଆଉ ଯାଉଛି କେଉଁଠୁ ଆଣିବି, କ'ଣ କରିବି ଦେଖେଇବି।
5 ମିନିଟ୍ସ କ୍ରାଫ୍ଟ।
ନୂଆ ଡ୍ରେସ୍ଟାକୁ କ'ଣ କଲା, ହାତଟା କାଟିକି ଆଙ୍ଗୁଠି ସେପଟେ ବାହାର କରିଦେଇଛି। କେତେ ଅଭଦ୍ର ଛୁଆ। ହଉ ଚାଲ, ବାପା ପଳେଇଲେଣି, ଆସୁଛୁ। ଫ୍ରେଣ୍ଡ ଦେଖନ୍ତୁ, ଝିଅ ଆସିଯାଇଛି ତାର ଡ୍ରେସ୍ ପାଇଁ। କେଉଁ ଜାଗା ଆସିଛି, କ'ଣ କରିଛି, ସେଇଟା ତ ଦେଖେଇଥିଲି ଆଗରୁ ଆଉ ଥରେ, ଏବେ ବି ଆଉ ଥରେ ଆସିଛୁ ଆମେ। ଦେଖିକି ଯେଉଁମାନେ ଏଠିକାର ଜାଣିପାରିବେ। କୁଆଡ଼େ ଯାଉଛୁ? ଏ କୁଆଡ଼େ ଦେଖୁଛୁ, ଖୋଜୁଛି। ଚାଲ। ଦେଖନ୍ତୁ, ହେଇଗଲା ଆମର, ଏବେ ଚାଲିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଦି ନାତୁଣୀ ବସିକି ଆଈକୁ ପାଠ ପଢ଼ଉଛନ୍ତି।
ହଁ, ଏବେ ସେଠି କଣ?
ଓ ଜଣ।
ଓ ଗଣିତ, ଗଣିତ କଣ? ଗଣିତ, ମ୍ୟାଥ, ମ୍ୟାଥ।
ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ କୁହ।
ମାଛ ମାଟି।
Mathematics, mathematics, mathematics.
କେମିତି ଗଣିତ ପଢ଼ା ହେଉଛି ଆପଣମାନେ ଶିଖୁଥାନ୍ତୁ।
ମ୍ୟାଥମେଟିକ୍ସ, ମାଛ ମାଟି ନୁହଁ।
Math, math.
ହେ।
ମ୍ୟାଥମେଟିକ୍ସ।
ଆଇକି ଗୁଡ୍ ନାଇଟ୍ କହ, କେମିତି କହିବୁ?
ମ୍ୟାଥମେଟିକ୍ସ ମାନେ ତମ ଗଣିତ।
ଆଈକୁ ପଚାରେ।
ABCD କଣ?
ଏଇ ଏଇ ଶୁଣୁ ଲଭଲି, ଆଈକୁ ପଚାରି କହ, ରାତିରେ ଶୋଇଲା ବେଳକୁ ଆଈ ତମେ କ'ଣ କହିକି ଶୋଉଛ ପଚାର।
ଆଇ, ରାତିରେ ଶୋଇଲା ବେଳେ ତମେ କଣ କହିକି ଶୋଉଛ?
କିଛି କହୁନି।
ନାଇଁ, କିଛି ଗୋଟେ କହୁଥିଲ ନା, ଗୁଡ ରୁ କିଛି ଗୋଟେ।
ଗୁଡରୁ କିଛି କହିନି ବା।
Good night.
Good night କହେ ଶୋଏ।
ହେଲେ ଦେଖିଲୁ।
ଗୁଡ ନାଇଟ୍ କହିକି ଶୋ।
କହ, ସକାଳୁ ଉଠିଲେ କ'ଣ କହିବ? ତମ ବାବା ମା ଶିଖେଇଥିଲେ।
ସକାଳୁ ଉଠିଲେ କଣ କୁହନ୍ତି? କଣ କହିବା?
ସକାଳୁ ଉଠିଲେ କଣ କହନ୍ତି?
Good morning.
Good morning.
ହଁ, ଗୁଡ ମର୍ଣ୍ଣିଂ କୁହ।
କହିବି କାହାକୁ?
ସମସ୍ତଙ୍କୁ, ଯାହାକୁ ତମେ ଆଗ ଦେଖିବ ତାକୁ କହିବ।
Good morning.
ଉଠିକି ନା ଯାହାକୁ ତମେ ଆଗ ଦେଖିବ, ଯୋଉମାନଙ୍କୁ ଆଗ ଦେଖିବ, ଆଗ କହିବ ଗୁଡ ମର୍ଣ୍ଣିଂ, ତାପରେ କଥା ହବ।
କହିଲ, ଗୁଡ ମର୍ଣ୍ଣିଂ କୁହ।
Good morning.
ଯେମିତି ଶୋଇଲା ବେଳକୁ ଗୁଡ ନାଇଟ୍ କହିକିନା ଶୋଉଛ ସମସ୍ତଙ୍କୁ,
ସେମିତି ଉଠିଲେ ଗୁଡ ମର୍ଣ୍ଣିଂ।
ଆର ଆଉ ଥରେ ପଚାରେ, ଆଈ ଶୋଇଲା ବେଳକୁ
ଗୁଡ ମର୍ଣ୍ଣିଂ ମାନେ ଶୁଭ
ରାତ୍ରି।
ଶୁଭରାତ୍ରି।
ନା, ଶୁଭରାତ୍ରି ମାନେ ଗୁଡ ନାଇଟ୍, ଶୁଭ ସକାଳ ଗୁଡ ମର୍ଣ୍ଣିଂ।
ଶୁଣୁ, ଏଇ ତୁ ପଚାରେ, ଆଉ ଥରେ ପଚାରେ।
ରାତିରେ ଶୋଇଲା ବେଳକୁ କଣ କହିକିନା ଶୋ?
Good night.
ହେ, ତୁ କାହିଁ? ସେ ଜାଣିଛି, ସେ ଜାଣିଛି ବୋକା।
ତୁ କାହା ସାଙ୍ଗେ ଗପୁଛୁ?
ତୁ ଆଉ ଥରେ ପଚାରେ, ଆଈ କୁହ, ତମ ମନ କୁହ। କୁହ, ଆଈ ରାତିରେ ତୁ କ'ଣ କହୁଛୁ? ରାତିରେ ଶୋଇଲା ବେଳକୁ କ'ଣ କହୁଛୁ ମତେ?
Good morning.
Good morning. ଏତେ ଶିଖେଇ ଶିଖେଇ ହେଲା ଏଇଆ ପାଠ। ତୁ କ'ଣ କହୁଛୁ ମତେ ରାତିରେ ଶୋଇଲା ବେଳକୁ?
କଣ ଗୁଡ ମର୍ଣ୍ଣିଂ? Good night.
Good night ଲୋ ହିଲୋ ହିଲୋ।
ସକାଳୁ ଉଠିଲେ ପଚାର।
ସକାଳୁ ତ ଏତେ ଯାହା ଶିଖେଇନି ମୁଁ ତାକୁ, ରାତିରେ ମୁଁ ଟିକେ
ପଚାର, ଏବେ ପଚାର।
ସକାଳେ କ'ଣ କହିବୁ?
Good morning.
ଇଲୋ ବୋପା, ନାତୁଣୀ କାନରେ ଶିଖେଇଦେଲା, ତାକୁ କହିବୁ ନା।
ଆଇ, ଟିକେ ଅ ଆ କହିଲ, ଅ ଆ।
ଅ ଆ।
ଆଉ କ'ଣ ଶିଖିଛୁ କହ ତ, ଅ ଆ ଆଉ କ'ଣ?
ଅ ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ, ଉ, ଏ, ଐ, କ, ଖ, ଗ, ଘ, ଟ, ଠ, ଡ,
ଦେଖ କେତେ ଗାଇଗଲାଣି, ଡ ଢ ଟ ଠ ଣ।
I, A ଐ ଓ ଔ ତ ମରିଗଲା।
ଏଗୁରା ପଢିଥିଲା।
ପଢିଥିଲି।
ଏ ଓ ଏ ଐ ଓ ଔ।
ର ର, ସେ ପଢିଥିଲା, ତୋର କ'ଣ କଲା? ପଢିଥିଲୁ, କ'ଣ ହେଲା?
ମାଷ୍ଟର ମାଇଲା ବୋଲି ଗଲେ।
ଆପଣମାନେ ଦେଖୁଥାନ୍ତୁ ମୋ ମାର ପାଠ ପଢା ହେଲା। ମାଷ୍ଟର ମାଇଲା, ପାଠ ପଢା ବନ୍ଦ କରିଦେଲା, ଆଉ ଗଲାନି ସେବେଠୁ ବନ୍ଦ। ଏଇ ଜୋଇଁ ଶୁଣିକି ଆସିକି। ଆଉ ତୁ ସ୍କୁଲ ଯାଇନୁ? ଆଉ କୋଉଠି ପାଠ ପଢୁଥିଲୁ?
ସେଇ
ଆଁ?
ଟ୍ୟୁସନ ହେଲା ଭଳିଆ ହଉନା ସେମିତି ବା।
ଅଙ୍ଗନବାଡ଼ି?
ହଁ।
ଅଙ୍ଗନବାଡ଼ି ଯାଇଥିଲୁ? ଅଙ୍ଗନବାଡ଼ିରେ ପଢିଲୁ? ଓହୋ।
ଅଙ୍ଗନବାଡ଼ି କି କଣ, ସେ ସାତ ଆଠଟା ଛୁଆ ବସନ୍ତି ଆଉ।
ସାତ ଆଠଟା ଛୁଆ ତ?
ନାଁ କଣ ଥିଲା?
ହେ, ମୋର ମନେ ଅଛି ତା ନାଁ କଣ?
ତୋ ତୋ ଅପା ଯାଉଥିଲା?
ଅପା ନାଇଁ, ସେ ଯାଇନି, ସେ ଅଲଗା ଯାଇଥିଲା, ମୁଁ ଅଲଗା ଯାଇଥିଲି।
ଓ, ତୁ ଅଲଗା, ତୋ ଅପାର ସ୍କୁଲ ଅଲଗା, ତୋର ଅଲଗା।
ଆଇ, ତମ ନାଁ କଣ?
ମୋ ନାଁ କିଛି ନାହିଁ।
ତୋ ନାଁ କ'ଣ କହ ତାକୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ।
ଲକ୍ଷ୍ମୀପ୍ରିୟା ଦାସ।
ନାଁ ବି ସେଇଆ।
ତୁ ଅଜାଙ୍କ ନାଁ?
ଦାସ।
ଅଜାଙ୍କ ନାଁ କଣ?
ବସନ୍ତ କୁମାର ଦାସ।
ହେଲା, ଦେଖିଲୁ, ବସନ୍ତ କୁମାର ଦାସ।
ଲାଜ।
ନାତୁଣୀ।
ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀପ୍ରିୟା।
ହେଲେ ତାଙ୍କର ଟିକେ ଦାସ, ମୋର ଜେନା।
କହୁଛି ତାଙ୍କର ଦାସ, ମୋର ଜେନା।
ଆଇ, ତମର କେତେଟା ଆଙ୍ଗୁଠି?
ଆପଣମାନେ ଶୁଣନ୍ତୁ, ମୋ ମାର ନାଁ ଯାହା, ଜିନୁ ମା ନାଁ ବି ସେଇଆ। ଆଉ ମୋ ବାପାଙ୍କ ନାଁ ଯାହା, ଜିନୁ ବାପାଙ୍କ ନାଁ ସେଇଆ। କି ଏମିତି ଚମତ୍କାର କୋଉଠି ଦେଖିନଥିବେ। ଆମ ଦି ଯାଆଙ୍କର ବାପା ମାଆଙ୍କ ନାଁ ସମାନ।
ଅଜାଙ୍କ ଭଲ ନା କଣ?
ପ୍ରଦୀପ୍ତ କୁମାର ଜେନା। ମୁଁ ନା ପିକେ ମହାନ୍ତି କହିଦେଲି, ମୁଁ କହିଲି କି।
ତ ଫ୍ରେଣ୍ଡ, ଦେଖିଲେ ମୋ ମାଆର ପାଠପଢ଼ା, ମୋ ମାଆର କଥାବାର୍ତ୍ତା, ଲାଇଫ୍ ଷ୍ଟୋରି ତ ଜାଣିଲେ। ଆଉ ଅଧିକା କ'ଣ କହିବା? ମା, ତୋର କେତେଟା ଦିଅର?
ଚାରିଟା ଦିଅର।
ଚାରିଟା ଦିଅର। କେତେଟା ନଣନ୍ଦ?
ତିନିଟା।
ତିନିଟା। ତିନିଟା ନଣନ୍ଦଙ୍କ ନାଁ କ'ଣ?
ହଁ, କହିବି ବା।
ଆଉ ଥରେ କହିଲୁ, ମୁଁ ଶୁଣିପାରିଲିନି।
ଶକୁନ୍ତା, କମଳା, ପ୍ରମିଳା।
ହଁ, ଆଉ ଚାରିଟା ଦିଅର ନାଁ କ'ଣ?
ଆଁ?
ତୋ ଚାରିଟା ଦିଅରଙ୍କ ନାଁ କ'ଣ?
କହିବି ବା।
ଆଉ ଥରେ କହ।
ଆଉ ଥରେ କହିବି?
ହଁ, ଆଉ ଥରେ କହ।
ଶରତ, ହେମନ୍ତ।
ସିରିଏଲି ଫାଷ୍ଟରୁ।
ହଁ, ଫାଷ୍ଟରୁ କହିଲା ବା। ଶରତ, ହେମନ୍ତ, ତାପରେ?
ସୁକାନ୍ତ।
ସୁକାନ୍ତ, ତାପରେ?
ଗିରିଧାରୀ।
ଗିରିଧାରୀ।
ଆଉ ବସନ୍ତ?
ବସନ୍ତ କ'ଣ ଦିଅର? ଇଏ ଗୋଟେ ଆଇଲା ଆହୁରି ଗୋଟେ ପଣ୍ଡିତ। କାରଣ ଦି ଜଣଙ୍କ ଜନ୍ମ ଏକା ଡେଟ୍ରେ ତ ଏ ଦି ଜଣ ପୁରା ବୁଝିପାରିବେ ଠିକ୍ ସେ।
ମରିଯାଇଥିଲା।
ଆଉ ଗୋଟେ ଝିଅ ମରିଯାଇଥିଲା। ଆଉ ସେ ମରିଯାଇଛି, ତା ନାଁ ଆଉ କହନା, ଥାଉ, ଆମର ଶୁଣିବା ଦରକାର ନାହିଁ।
ସେ ମରିଥିଲା।
ବାପା ଉପରେ ମରିଥିଲା, ସେ ଥାଉ, ମରିଥାଉ ସେମିତି।
ତାଙ୍କ ନାଁ ଦିଆହେଇଥିଲା?
ତା ନାଁ ଫାଁ ଗାଁ ଦିଆ ହେଇନଥିଲା। ନହେଲେ ମୋ ବାପା ପାଞ୍ଚ ଭାଇ ତିନି ଭଉଣୀ, ନହେଲେ ହେଇଥାନ୍ତେ ଚାରି ଭଉଣୀ ପାଞ୍ଚ ଭାଇ। ହଉ, ମୋ ମାଆର ଷ୍ଟୋରି ଶୁଣିଲେ ତ, ଏବେ ରଖିଦେବା। ବାଏ ବାଇ କହ, ବାଏ ବାଏ, ଗୁଡ୍ ନାଇଟ୍ କରିଦେ ସମସ୍ତଙ୍କୁ।
Bye bye, good night, good night.
ହେଲା, bye bye, good night, good night. ଭିଡ଼ିଓଟି ତାହେଲେ ମୋର ଏଇଠି ଏଣ୍ଡ ହେଲା, କାଲି ସକାଳେ ପୋଷ୍ଟ ହେବ।